ତିନି ପିସ୍ ହବ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ଡେଲି ବ୍ଲଗ୍ରେ। ତ ମୁଁ ଭାବିଛି ଏଥର ଆମେ ଡେଲି ବ୍ଲଗ୍ କରିବା ଯେତେ ଦିନ ଯାଏଁ ମୁଁ ଓଡ଼ିଶାରେ ଅଛି। ତ ଆଜି ହେଉଛି ଛାଡ଼ ଖାଇ। ତ ଆପଣମାନେ ସମସ୍ତେ ସମସ୍ତଙ୍କ ଘରେ ଆଜି ପାଳନ କରିଥିବେ ଛାଡ଼ ଖାଇ। ତ କାହା ଘରେ କ'ଣ ପାଳନ କରିଛନ୍ତି ନିହାତି ଭାବରେ କମେଣ୍ଟରେ ଜଣେଇବେ। ମୁଁ ସବୁ ବସିକି ପଢ଼ିବି କାହା ଘରେ କ'ଣ ବନେଇଛନ୍ତି। ତ ସକାଳୁ ଟାଇମ୍ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଟାଇମ୍ ଦେଖନ୍ତୁ, 6:04। ସକାଳ 6ଟାରୁ ମୋତେ ଘରେ ଉଠେଇକି ପଠେଇଛନ୍ତି, ତୁ ଯା କିଣିକି ଆଣିବୁ, କିଣିକି ଆଣିଲେ ରୋଷେଇ ହେବ। ତ ସେଥିପାଇଁ ଚାଲନ୍ତୁ ଯିବା, ଆଜି ଘରେ କ'ଣ ବନା ହେଉଛି ମୁଁ ତ ଜାଣିଛି, କିନ୍ତୁ ମୁଁ ଏ ଭିଡ଼ିଓରେ କହୁନି। ସବୁକିଛି ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବା ପାଇଁ ମିଳିବ, ନହେଲେ ଆପଣମାନେ ଭିଡ଼ିଓ ସ୍କିପ୍ କରିଦେବେ। ତ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଜି ଆମେ ଘରେ ଛାଡ଼ ଖାଇ ପାଳନ କରିବା, ତା ସହିତ ଆମେ କଟକ ବାଲିଯାତ୍ରା ବୁଲିବା ପାଇଁ ଯିବା, ୱାର୍ଲଡ ଫେମସ୍ କଟକ ବାଲିଯାତ୍ରା। ତ ସବୁକିଛି ଆଗକୁ ଆଗକୁ ଦେଖିବା ପାଇଁ ମିଳିବ। ଫାଷ୍ଟ ଚାଲନ୍ତୁ ଯିବା ଆମେ ଆମ ନିୟରେଷ୍ଟ ମାର୍କେଟ, ରସୁଲଗଡ଼ ମାର୍କେଟ। ବର୍ଷା ନାହିଁ, ରାସ୍ତାରେ ପାଣି ଫୁଲ। ଏବେ ମୁଁ ଆସିକି ପହଞ୍ଚିଗଲି ମା କୋଚିଲା ଖାଇ ହାଟ, ରସୁଲଗଡ଼। ତ ଚାଲନ୍ତୁ ଯିବା ଭିତରକୁ। ଏଇଠୁ ଆମେ ନବା ଫାଷ୍ଟ ଆମର ଚିକେନ। ଏଇ ତ ଯେହେତୁ ମୁଁ ରସୁଲଗଡ଼ ଆସିଛି, ମୁଣ୍ଡରେ ଗୋଟେ ଆଇଡ଼ିଆ ମଧ୍ୟ ଆସିଗଲା। ତ ଚାଲନ୍ତୁ ଆମେ ରୋଜିକି ମଧ୍ୟ ଘରକୁ ନେଇକି ପଳେଇବା। ଆଜି ଯେହେତୁ ଛାଡ଼ ଖାଇଟା, ତ ସମସ୍ତେ ମିଳିମିଶିକି ଛାଡ଼ ଖାଇଟାକୁ ପାଳନ କରିବା। ତ ଚାଲନ୍ତୁ ଫାଷ୍ଟ ଏବେ ରୋଜିକି କଲ୍ କରିବା। ରୋଜି ଆଶ୍ଚର୍ଯ୍ୟ ହେଇଯିବ। ଯଦି ମୁଁ ତାକୁ ନେଇଥାନ୍ତି ତ ରୋଷେଇବାସ ସରିଲା ପରେ ଦିନ ବେଳେ ନେଇଥାନ୍ତି, କିନ୍ତୁ ସକାଳେ ଯେହେତୁ ଆସିଛି, ମାଇଣ୍ଡକୁ କ'ଣ ଆସିଲା କେଜାଣି। ତ ଚାଲନ୍ତୁ ଏବେ ତାକୁ ଫୋନ୍ କରିବା। ତ ଏବେ ମୁଁ ଫୋନ୍ ଲଗେଇ ଦେଇଛି, ଦେଖିବା ସେ କ'ଣ କହୁଛି। ଉଠାରେ, 6:26 ହେଇଛି ମାତ୍ର। 6:26ରେ ତାକୁ ଫୋନ୍ କରିଛି, ଶୋଇଥିବ ଏବେ। ଉଠାରେ ଭାଇ। ହ୍ୟାଲୋ। ହ୍ୟାଲୋ, କ'ଣ କରୁଛୁ? କ'ଣ ଶୋଇଛୁ? ଆଜି ଛାଡ଼ ଖାଇ ପରା, ଛାଡ଼ ଖାଇ ପରା ଆଜି, ଶୋଇଛୁ କ'ଣ? ହଁ ହଉ, ତୁ ଉଠୁ ଉଠୁ, ମୁଁ ଏବେ ରସୁଲଗଡ଼ରେ ଅଛି, ତୁ ଉଠୁ, ଘରକୁ ଯିବୁ। ଏବେ ସାଙ୍ଗେ ସାଙ୍ଗେ, ମୁଁ ଏବେ ରସୁଲଗଡ଼ରେ ଅଛି।
ହଉ, ତୁ ରେଡ଼ି ହ, ମୁଁ ଟିକେ କାମ ଅଛି, କାମ ଶେଷ କରି ତୋ ପାଖକୁ ଯାଉଛି, ହେଲା? ରେଡ଼ି ହ, ରେଡ଼ି ରେଡ଼ି। ଓକେ। ଏବେ ଆମର ଏଇ ବ୍ୟାଗ୍ ଭିତରେ ପଳେଇ ଆସିଲା ଚିକେନଟା। ଏବେ ଆମେ ଯିବା କଙ୍କଡ଼ା ସନ୍ଧାନରେ। ତ ଘରେ କହିଥିଲେ କଙ୍କଡ଼ା ନେବା ପାଇଁ, ତ ଚାଲନ୍ତୁ ଯିବା କଙ୍କଡ଼ା ସନ୍ଧାନରେ। ଏବେ ମୁଁ ଆସିକି ପହଞ୍ଚିଗଲି ରୋଜିକି ନେବା ପାଇଁ। ରୋଜି କହିଥିଲା ବସ୍ ଷ୍ଟପ୍ରେ, କାହିଁକିରେ ସେ ଆଗରେ ଛିଡ଼ା ହେଇଛି ଏକୁଟିଆ। ମୁହଁ ଧୋଇଛୁ? ହାଁ, କୋଉଠି ହୋ? ମୁହଁ ଧୋଇ ନ ଧୋଇଲା ପରେ ଦେଖାଯାଉଛି। ଚୁଟି କୁଣ୍ଡେଇନୁ? ହବ ହବ ହବ, ଲେଟ୍ ହଉଛି, ମତେ ବି ଲେଟ୍ ହଉଛି। ଚାଲନୁ। ନା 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 ନାଇଁ, ଯାନି ଯାନି। ଆଉ ଏବେ ଆମେ ରୋଜିର ମୋର ରୋଡ କ୍ରସ୍ କରିକି ଏଥିପାଇଁ ଯାଉଛୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପଳାଶୁଣିରେ। ତ ଏଇଠୁକୁ ନା ଆମେ ନେବା କଙ୍କଡ଼ା। ଆମ ଗାଡ଼ି ଅଛି ଏପଟେ, ଏଇଠି ଥୁଆ ହେଇଛି ଆମ ଗାଡ଼ି। ଆମେ ଯିବା ରୋଡ କ୍ରସ୍ କରିକି ସେପଟକୁ, ସେ ସାମ୍ନାରେ ପଳାଶୁଣି ମାଛ ମାର୍କେଟଟା, ସେଇଠୁ ନେବା କଙ୍କଡ଼ା।
ଚାରିଟା ଆସିବ।
କିଏ ବଡ଼?
ଏଇଟା ଚାରିଟା ଆଇବ, ଚାରିଟା ପାଞ୍ଚଟା ହବ, ଏଇଟା ଚାରିଟା ତିନିଟା ହବ। ହେଇଯିବ 3 ପିସ୍ ହବ ଏଇଟା।
ହଁ।
ଏଇଟା 3 ପିସ୍ ହବ।
3 ପିସ୍ ହବ।
ହଁ।
ଏବେ ମୁଁ ପଳେଇ ଆସିଲି ଘରକୁ କଙ୍କଡ଼ା ତା ସହିତ ଆମର ଚିକେନ ନେଇକି, କାରଣ ଘରେ ଆଜି ବନେଇବାର ଅଛି ଚିକେନ ବିରିୟାନୀ, ତା ସହିତ କଙ୍କଡ଼ା ଝୋଳ। ତ ମୁଁ କଙ୍କଡ଼ା ଫାଷ୍ଟ ଦେଖୁଛି, କେତେ ବଡ଼ ବଡ଼ କଙ୍କଡ଼ା। ଦୋକାନରେ ଆପଣମାନଙ୍କୁ ଦେଖେଇନି ଭଲସେ, ଏଠି ମୁଁ ଦେଖାଉଛି, ଦେଖନ୍ତୁ। ଏବେ ଆମର ପାଣି ଗରମ ହେଇଯାଇଛି, ଏଥିରେ ପକା ହେବ କଙ୍କଡ଼ା। ତ ମୁଁ ଏସବୁ ଜିନିଷକୁ, ଆମର ଯେଉଁ ରୋଷେଇ ବନା ହେଉଛି, ଏସବୁ ଜିନିଷକୁ ବୋରିଂ ନ କରିବା ପାଇଁ ସିନେମାଟିକ୍ ସହିତ ମ୍ୟୁଜିକ୍ ସହିତ ଆପଣମାନେ ଏନ୍ଜୟ କରନ୍ତୁ ରୋଷେଇକୁ।
ଆଜି ଛାଡ଼ଖାଇ ସ୍ପେଶାଲ ବିରିୟାନୀ କଙ୍କଡ଼ା। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ଏଇ, ତୁ କହୁନୁ, ଭଲ ଲାଗୁଛି? ରେଡ଼ି। କଙ୍କଡ଼ା ଟେଷ୍ଟ କଲୁ, ଆମର ବାଲେଶ୍ୱର ଦୁବଲାଗଡ଼ିରେ ଭଲ ଥିଲା ନା ଏଇଠି ନା ଭଲ ଅଛି? ମୁଁ କିନ୍ତୁ ଜାଣିଛି ତୁ କ'ଣ କହିବୁ। ଭଲ ଲାଗୁଛି?
କିଛି। ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏବେ ଯେମିତି ଦେଖିପାରୁଥିବେ ନା, ରୋଜି ରେଡ଼ି ହେଉଛି। ତ ଏବେ ଆମେ ଯିବା ବାଲିଯାତ୍ରା। ଏବେ ଆମେ ବାହାରି ପଡ଼ିଲୁ ରୋଜିର ମୋର ଯିବା ପାଇଁ ବାଲିଯାତ୍ରା। କିନ୍ତୁ ମୁଁ ଆପଣମାନଙ୍କୁ ସକାଳେ କହିଥିଲି ଯେ ଆମେ ଯିବା ଗୋଟେ କଟକ ବାଲିଯାତ୍ରା, କିନ୍ତୁ ନୁହଁ, ଆମେ ଯାଉଛେ ଭୁବନେଶ୍ୱର ବାଲିଯାତ୍ରା। ତ ପ୍ଲାନ୍ ଚେଞ୍ଜ ହେଲା ଏଥିପାଇଁ କି ଘର ଲୋକଙ୍କୁ ଟିକେ ହାଲିଆ ଲାଗୁଥିଲା। ତ ଘର ଲୋକ କହିଲେ ଯେ ନାଇଁ, ଆମେ ଆଜି ଭୁବନେଶ୍ୱର ବାଲିଯାତ୍ରା ଯିବା, ଯେଉଁଟାକି ଆମ ଘର ପାଖରେ, ଏଠି ଜଷ୍ଟ 1.5ରୁ 2 କିଲୋମିଟର ମାତ୍ର ଆମ ଘରଠାରୁ। ତ ଆମ ଅଛୁ ସତ୍ୟବିହାରରେ। ସତ୍ୟବିହାରରୁ ଆମର କୁଆଖାଇ ନଦୀ ଉପରେ ହେଉଛି ଭୁବନେଶ୍ୱର ବାଲିଯାତ୍ରା। ତ ଆମେ ଆଜି ଯିବା ଭୁବନେଶ୍ୱର ବାଲିଯାତ୍ରା, କଟକ ବାଲିଯାତ୍ରା ଆଉ ଗୋଟେ ଦିନ ଯିବା। ଆଉ ଏବେ ଚାଲନ୍ତୁ ଆମେ ଏବେ ବାହାରିବା ରୋଜିର ମୋର ଯିବୁ ବାଇକ୍ରେ, ଆଉ ତୁଳସୀ, ଗୁଡୁ ହେରିକା ସବୁ ଅଟୋରେ ଆସିବେ ଆମ ପଛରେ ପଛରେ। ଏବେ ଆମ ଗାଡ଼ି ଲାଗିଗଲା ପାର୍କିଂରେ। ଆଉ ଯଦି ଆମେ ଅନ୍ଧାରରେ ଆସିଥାନ୍ତୁ ନା, ବହୁତ ମାନେ ଏଇ ରାସ୍ତାରେ ଆପଣମାନେ ସନ୍ଧ୍ୟା ଟାଇମ୍ରେ ଯାଇପାରିବେନି, ଏତେ ଗହଳି। କିନ୍ତୁ ଆମେ ଟିକେ ଜଲ୍ଦି ଆସିଥିଲୁ, ସେଥିପାଇଁ ପଳେଇ ଆସିଲୁ। ଆଉ ଆମେ ଡ୍ରୋନ୍ ଉଡ଼େଇବା ଏବେ ନା କ'ଣ କହୁଛୁ? ତ ସେଥିପାଇଁ ମୁଁ ତରବର ହେଇକି ଆସିଥିଲି। ଲାଇଟ୍ ଯଦି ପଳେଇବ ନା, ତ ରାତିର ଡ୍ରୋନ୍ ସଟ୍ ଭଲ ଲାଗିବ, କାରଣ ଯେହେତୁ ବାଲିଯାତ୍ରାରେ ବହୁତ ସାରା ଲାଇଟ୍ ଜଳୁଥିବ, କିନ୍ତୁ ଦିନ ବେଳର ମଜା ଟିକେ ଅଲଗା। ଏବେ ଆମର ପାଇଲଟ ସହିତ କୋ ପାଇଲଟ ମଧ୍ୟ ରେଡ଼ି। ଆଉ ପାଇଲଟ ଆମର ରିମୋଟ ସମ୍ଭାଳିବେ, କୋ ପାଇଲଟ ଆମର ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ସମ୍ଭାଳିବେ। ଓକେ, ଷ୍ଟାର୍ଟ କରିବା। ଏବେ ଆମେ ଡ୍ରୋନ୍ ଉଡ଼ଉଥିଲୁ, ଯେଉଁ ଡ୍ରୋନ୍ ସଟ୍ କି ଆପଣମାନେ ଦେଖିଦେଇଥିବେ। ତ ଡ୍ରୋନ୍ ଉଡ଼େଇଲା ଭିତରେ ଆମ ପାଖକୁ ଫୋନ୍ ପଳେଇ ଆସିଲାଣି ଯେ ଘର ଲୋକ ସବୁ ପଳେଇ ଆସିଲେଣି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ମିଶିକି ବାଲିଯାତ୍ରା ବୁଲିବା, ଆମ ଭୁବନେଶ୍ୱର ବାଲିଯାତ୍ରା।
ଆଜି ଆମେ ଆପଣମାନଙ୍କୁ ଦେଖେଇବା ଭୁବନେଶ୍ୱର ବାଲିଯାତ୍ରା 2024। କ'ଣ ହେଲା ସେଠୁ ତଳକୁ ପଳେଇଲ? ଇଏ ହଉଛନ୍ତି ଆମର ଲୋକାଲ ଭାଇ, ଆମର ମଞ୍ଚେଶ୍ୱର ତ ସବୁ ମଞ୍ଚେଶ୍ୱର ଭାଇ ମାନେ ସବୁ ଭିଡ଼ିଓ ଦେଖନ୍ତି, ଭଲ ଲାଗିଲା ଦେଖା ହେଇକି। ଚାଲ ମଜା କର। ଏବେ ଆମେମାନେ ଯାଉଛୁ ଆମର ଏଟା ରାମଦୋଳିରେ ବସିବା ପାଇଁ। ଯେହେତୁ ବାଲିଯାତ୍ରା ଆସିଛୁ, ଟିକେ ରାମଦୋଳିରେ ମଧ୍ୟ ବସିବା। ତ ଆମେମାନେ ଯାଉଛୁ। ଏଇ ଯିବୁ ତ? ତ ଗୁଡୁ ଗୋଟେ ଏମିତି ପିଲା, ସିଏ କେବେ ହେଲେ କୋଉଥିରେ ବି ଡରେନି। କୋଉ ଦୋଳି, ଯେତେ ବଡ଼ ଦୋଳିରେ ତାକୁ ନେଇକି ବସେଇ ଦିଅ, ସେ ଡରେନି। ତ ଏବେ ଆମେ ସମସ୍ତେ ବସିବୁ। ଆମେ ମାତ୍ର ଏଠି ନା ଏବେ ଅଛୁ, ଆଣ୍ଟି ଅଛନ୍ତି, ତା ସହିତ ଆମେ ରୋଜି, ତୁଳସୀ, ଗୁଡୁ ଅଛୁ, ଆଉ ମମି ଆଉ ଆଣ୍ଟିଙ୍କ ଝିଅ ଲାଡୁ, ସିଏ ସେପଟେ ବାହାରେ ଅଛନ୍ତି। ସେ ଦି ଜଣ ଯାକ ଦୋଳିରେ ବସିବା ପାଇଁ ଡରିଲେ। ତ ଚାଲନ୍ତୁ ଯିବା ଦେଖିବା। ଭାଇ, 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 ଆମେ ପାଞ୍ଚ ଅଛୁ। ଆମେ ଏବେ ତିନି ଜଣ ବସି ଯାଇଛୁ ଗୋଟାକରେ, ତୁଳସୀ ଆଉ ଗୁଡୁ ବସିଛନ୍ତି ଉପରେ। ଏବେ ତ ଷ୍ଟାର୍ଟ ହେଇନି, କିନ୍ତୁ ଆମେ ଉପରକୁ ପଳେଇ ଆସୁଛୁ, ଧୀରେ ଧୀରେ ଉପରକୁ ଯାଉଛୁ, ତାପରେ ମଜାଟା ଆସିବ। ଆଉ ମୋର ଦୋଳିରେ କିଛି ହୁଏନି, ଟିକେ ମାନେ ଓହ୍ଲେଇଲା ପରେ ବାନ୍ତି ବାନ୍ତି ହେଲା ଭଳି ଲାଗିବ, ମୁଣ୍ଡଟା ବୁଲେଇ ହେଲା ଭଳିଆ। ତ ଦେଖ କଣ ହଉଛି ଆଗକୁ। ଷ୍ଟାର୍ଟ ହେଲା ରେ। ଏଇ! ଓ ଆଉ ସେଇଠି ମୁଁ ଏବେ ଦେଖନ୍ତୁ, ଗୁଡୁ ଆଉ ତୁଳସୀ କି। ଚାଲ। ଏ ଦେଖିପାରୁଥିବେ, ଏଇଟା ଗୋଟେ ଏତେ ବଡ଼ ଗୋଟେ ଛାଞ୍ଚ ଦେଖନ୍ତୁ, ସିଏ ପୁରା ଲୁଚି ଯାଉଛି। ତ ଲାଡୁ ଘରେ ଏଇ ଛାଞ୍ଚଟା ନେଇକି ଯାଉଛନ୍ତି। ଆମର କଣ ପାଇଁ ନଉନୁ?
ଯାଅ, ଚଏସ୍ କରିକି ଆଣିବ।
ଆଜି ତ ଆପଣମାନେ ଦେଖିଲେ ଯେମିତିକି ଆମେ ଆଜି ଯାଇଥିଲେ ଭୁବନେଶ୍ୱର ବାଲିଯାତ୍ରା, ତା ସହିତ ଆମର ଛାଡ଼ଖାଇ ପାଳନ ହେଲା। ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ ଆପଣଙ୍କ ସବୁ ଘରେ କ'ଣ କ'ଣ ସବୁ ବନା ହେଇଥିଲା।
ଆଉ ଆପଣମାନେ ଭୁବନେଶ୍ୱର ବାଲିଯାତ୍ରା ଦେଖିଲେ। ଆଗରୁ ଆପଣମାନେ କାହା ଭିଡ଼ିଓରେ କିମ୍ବା ଆପଣ ନିଜେ ଆସିକି କେବେ ଭୁବନେଶ୍ୱର ବାଲିଯାତ୍ରା ଦେଖିଛନ୍ତି କି? କଟକ ବାଲିଯାତ୍ରା ତ ସମସ୍ତେ ଶୁଣିଛନ୍ତି, ସମସ୍ତେ ଜାଣିଛନ୍ତି। କ'ଣ ଭୁବନେଶ୍ୱର ବାଲିଯାତ୍ରା ବିଷୟରେ ଆପଣ ଜାଣିଥିଲେ କି? ତ ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯେମିତି ମୁଁ ଆଶା କରୁଛି ଆପଣମାନଙ୍କୁ ଭୁବନେଶ୍ୱର ବାଲିଯାତ୍ରା ଭଲ ଲାଗିଥିବ। କିନ୍ତୁ ଆମେ ମାନେ କାଲି ନେକ୍ସଟ ଭିଡ଼ିଓରେ ଆମେମାନେ ଯିବା କଟକ ବାଲିଯାତ୍ରା ବୁଲିବା ପାଇଁ। ଆଉ ଯେମିତିକି ପୂର୍ବ ଭିଡ଼ିଓ ମୁଁ ଯେଉଁ ପକେଇଥିଲି, ଟୋଟାଲ୍ କ୍ଲିୟର କରିଦେଇଥିଲି ସବୁ କିଛି, ଯାହା ବି ପ୍ରୋବ୍ଲେମ୍ ଚାଲିଛି ଆମ ଚ୍ୟାନେଲରେ। ତ ବହୁତ ସାରା ମାନେ ଗୋଟେ ବି ମାନେ ଡିମୋଟିଭେଟ୍ କଲା ଭଳିଆ କମେଣ୍ଟ ନାହିଁ। ଆପଣମାନଙ୍କର ସମସ୍ତଙ୍କର ଅଲଗା ପ୍ରକାରର ଭଲ ପାଇବା। ତ ମୁଁ ଜାଣିଛି, ମୁଁ କାହା କମେଣ୍ଟକୁ ଆକ୍ଷେପ କରିକି କିଛି କହେନି। ଇଏ ସବୁ ଥିଲା କି ଆମ ଚ୍ୟାନେଲରେ ଯାହା ବି ସବୁ ପ୍ରୋବ୍ଲେମ୍ ଚାଲିଛି, ମାନେ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ତ ସେସବୁ କିଛିକୁ ମୁଁ ସେ ଭିଡ଼ିଓରେ କ୍ଲିୟର କରିଥିଲି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଉ ଯେମିତିକି ସମସ୍ତେ ତ ବହୁତ ସାରା ଭଲ ପାଇବା ଦେଖ ମାନେ ପୂର୍ବ ଭିଡ଼ିଓରେ ଦେଇଥିଲେ, ମୁଁ ବହୁତ ଖୁସି ଅଛି। ଆଉ ତ ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ, ଯେହେତୁ ଖୁସି ଅଛି ମୁଁ, ଏଥର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭିଡ଼ିଓ ଲାଇକ୍ ଟିକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।